ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଆଜି ଆମେ ଦେଖିବା କଳ୍କି ଧର୍ମ ଭିଡ଼ିଓ 174ରେ ଥିବା ଟିଚିଂସକୁ। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ ମହୁ ବାହାରିଲା। ଜୀବନ ମୁକ୍ତିଙ୍କ ମାର୍ଗ।
For the awakened one, the problem is with oneself and not with the other.
ଜୀବନ ମୁକ୍ତାଙ୍କର ନିଜ ସହିତ ସମସ୍ୟା ଥାଇପାରେ, ଅନ୍ୟଙ୍କ ସହିତ ନୁହେଁ। ଆମ ସମସ୍ତଙ୍କ ଜୀବନ 10ଟି ପ୍ରୋଗ୍ରାମ ଦ୍ୱାରା ନିୟନ୍ତ୍ରିତ, ଯାହା ଆମ ସମସ୍ତଙ୍କ ଭିତରେ ବିଭିନ୍ନ ଧାରଣା, ନିର୍ଣ୍ଣୟ, ମନୋଭାବ ଏବଂ କାର୍ଯ୍ୟ ରୂପରେ ନିଜକୁ ପ୍ରତିବିମ୍ବିତ କରେ। ଯେକୌଣସି ସମସ୍ୟା ଯାହା ଆମେ ବାହ୍ୟ ଜଗତରେ ସାମ୍ନା କରୁ, ଏହି ପ୍ରୋଗ୍ରାମ୍ସ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଏକଥା ଭଲ ଭାବେ ଜଣା। ତେଣୁ ସେ ତାଙ୍କ ଅନ୍ତର୍ଜଗତରେ ଯାହା ବି ଚାଲୁଥାଏ, ତାକୁ ସେ ସାକ୍ଷୀ ରୂପରେ ଦେଖନ୍ତି ଏବଂ ବାହ୍ୟ ରୂପରେ ତାଙ୍କୁ ସଠିକ୍ କାର୍ଯ୍ୟ ଯାହା ବି କରିବାକୁ ଥିବ, ସେ ତାକୁ କରନ୍ତି। ତେଣୁ ତାଙ୍କୁ ଜୀବନକୁ ନେଇକି କୌଣସି ଅଭିଯୋଗ ଅନ୍ୟଙ୍କ ଉପରେ ନଥାଏ, ନାହିଁ ନିଜକୁ ନେଇକି ସେ ଅନୁତାପ କରନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ମନୁଷ୍ୟ ଅନ୍ୟମାନଙ୍କୁ ଦେଉଥିବା ଯନ୍ତ୍ରଣା ବିଷୟରେ ଅନଭିଜ୍ଞ। ଜଣେ ସିରିଏଲ କିଲର, ଯିଏକି ଅନବରତ ଲୋକଙ୍କ ହତ୍ୟା କରି ଚାଲିଛନ୍ତି, ପ୍ରକୃତରେ ତାଙ୍କୁ ସେ ଯନ୍ତ୍ରଣା କାହିଁକି ଅନୁଭବ ହେଉନି ଜାଣିବା ପାଇଁ ଗୋଟିଏ ପ୍ରଯୋଗ ଦ୍ୱାରା ତାଙ୍କ ଭିତରେ ବିଦ୍ୟୁତ ଶକ୍ତିକୁ ପ୍ରସାରିତ କରାହୁଏ। ସେ ଅନ୍ୟଙ୍କୁ ଦେଉଥିବା କଷ୍ଟର ଅନୁଭୂତି ସେ ରିଏଲାଇଜ୍ କରିପାରୁଛନ୍ତି ନା ନାହିଁ ଜାଣିବା ପାଇଁ। କିନ୍ତୁ ସେଇଥିରେ ବି ସେ ଖାଲି ହସୁଥାଏ। ସେ ପରୀକ୍ଷାରେ ବି ସେଇ ବିଦ୍ୟୁତ ଶକ୍ତି ତାଙ୍କ ଭିତରେ ପ୍ରବାହିତ ହେବା ବି ତାଙ୍କୁ ଜଣା ପଡ଼ୁନି। ତ ସେଇଥିପାଇଁ ସେ ଏତେ ଅତ୍ୟାଚାର କରିପାରନ୍ତି। ପ୍ରକୃତରେ ଆମେ ଅନ୍ୟଙ୍କୁ ଯାହା ବି କଷ୍ଟ ଦେଉ, ଦୁଃଖ ଦେଉ, ତା ବିଷୟରେ ଆମେ ଅନଭିଜ୍ଞ। ଯଦି ଆମେ ଅନ୍ୟ ଗୋଟେ ଯନ୍ତ୍ରଣାକୁ କେମିତି ଭୋଗନ୍ତି ଜାଣିପାରିଥାନ୍ତୁ, କଦାପି ସେଇ ଦୁଃଖ ଆମେ ତାଙ୍କୁ ଦେଇନଥାନ୍ତୁ। ଠିକ୍ ସେଇ ଭାବେ ଆଜି ଯାହା ବି ଦୁଃଖ ଭୌତିକ ବା ମାନସିକ ଅନ୍ୟଙ୍କୁ ଆମେ ଦେଉ, ତା ବିଷୟରେ ଆମକୁ କୌଣସି ସଚେତନତା ନାହିଁ। ଆମେ ପ୍ରକୃତରେ ସେଇ ଦୁଃଖ ଯନ୍ତ୍ରଣା କେତେ କଷ୍ଟକର ଜାଣିନାହୁଁ। ତେଣୁ ଆମେ ସେଇ ଦୁଃଖ ଅନ୍ୟଙ୍କୁ ଦେଇ ଚାଲିଛୁ। ଆପଣ ନିଜର ମାତା ପିତାଙ୍କ ସହିତ ସମ୍ପର୍କକୁ ଠିକ୍ କରିବା ସେମାନଙ୍କ ଭିତରେ ସମ୍ପର୍କକୁ ଠିକ୍ କରେ। ନିଜ ମାତା ପିତାଙ୍କ ସହିତ ସମ୍ପର୍କକୁ ଠିକ୍ କରିବାର ଅଛି, ଯାହା ଅନ୍ୟଙ୍କ ସହିତ ଥିବା ସମ୍ପର୍କକୁ ମଧ୍ୟ ଠିକ୍ କରିବା ପାଇଁ ସାହାଯ୍ୟ କରେ। ଆମର କେତେ ବୟସ ହେଲେ ମଧ୍ୟ ଆମ ମାତା ପିତାଙ୍କ ପାଇଁ ଆମେ ତାଙ୍କରି ସନ୍ତାନ ହେଇକି ରହିବୁ। ମାତା ପିତାଙ୍କ ସହିତ ଥିବା ସମ୍ପର୍କରେ ପ୍ରେମ, କୃତଜ୍ଞତା ଏବଂ ସମ୍ମାନ ଭରି ରହିବାର ଅଛି। ଯଦି ଏହା ଏହି ପ୍ରାଥମିକ ସମ୍ପର୍କରେ ନାହିଁ, ତାହେଲେ ଏହି ସମ୍ପର୍କରେ ଅସମ୍ମାନ, ଅଭିଯୋଗ, ମୂଲ୍ୟାଙ୍କନ ଭରିଯିବ ଏବଂ ଆମେ ଆମ ମାତା ପିତାଙ୍କ ଭିତରେ ମଧ୍ୟ ଭୁଲ ବାହାର କରିବା ଆରମ୍ଭ କରିବୁ। ହୁଏତ ଅନେକ ଥର ଆପଣ ଠିକ୍ ହୋଇପାରନ୍ତି କି ଆପଣଙ୍କ ବାପା କେମିତି ଦାୟିତ୍ୱ ନେଲେ ନାହିଁ ବା ଆପଣଙ୍କ ମା କେମିତି ସବୁବେଳେ ତାନା ମାରୁଛନ୍ତି। ଏଇସବୁ ସନ୍ତାନ ପାଇଁ ତଥ୍ୟ ହୋଇପାରେ, କିନ୍ତୁ ଯଦି ଆପଣଙ୍କ ଜୀବନରେ ଆପଣ ଉନ୍ନତି କରିବାକୁ ଚାହୁଁଛନ୍ତି, ସଫଳତା ଏବଂ ସମୃଦ୍ଧି ଲାଭ କରିବାକୁ ଚାହୁଁଛନ୍ତି, ନିଜ ମାତା ପିତାଙ୍କ ସହିତ ସମ୍ପର୍କକୁ ଠିକ୍ କରିବାର ଅଛି। ଯେତେବେଳେ ଆପଣଙ୍କର ଏହି ସମ୍ପର୍କ ଠିକ୍ ହୋଇଯିବ, ତାହେଲେ ଆପଣ ଜୀବନରେ ଆଗେଇ ପାରିବେ। ମାତା ପିତା ଯେତେବେଳେ ପରସ୍ପର ଝଗଡ଼ା କରୁଛନ୍ତି, ତାହେଲେ ସେ ତାଙ୍କ ସନ୍ତାନଙ୍କ ସହିତ ସମ୍ପର୍କ ମଧ୍ୟ ଖରାପ କରିବେ। ସେମିତି ପରିସ୍ଥିତିରେ ଯଦି ସନ୍ତାନ ମାତା ପିତାଙ୍କୁ କାରଣ ରହିତ ପ୍ରେମ ଦେଇପାରିବେ, ତାହେଲେ ତାଙ୍କ ସମ୍ପର୍କ ଠିକ୍ ହୋଇପାରିବ। ପରସ୍ପର ତାଙ୍କ ସହିତ ସମ୍ପର୍କ ଠିକ୍ ହେଇଯାଇଥିବାରୁ ସନ୍ତାନ ସହିତ ଥିବା ସମ୍ପର୍କ ମଧ୍ୟ ଠିକ୍ ହୋଇଯିବ। ସନ୍ତାନ କେବଳ ପ୍ରାପ୍ତ କରିବା ପାଇଁ ମାତ୍ର ନୁହନ୍ତି, ସେମାନଙ୍କୁ ମଧ୍ୟ ନିଜ ମାତା ପିତାଙ୍କୁ ପ୍ରେମ ଦେବାର ଅଛି। ଆପଣଙ୍କ ମାତା ପିତାଙ୍କୁ ଆପଣ ବି ପ୍ରେମ ଦିଅନ୍ତୁ। କଳ୍କୀଙ୍କ ଚମତ୍କାର ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ଚମତ୍କାରକୁ ଦେଖିବା। ମୁଁ ମୁମ୍ବାଇର ବାସିନ୍ଦା ସୁରେଶ। ସତ୍ୟଲୋକରେ ଅନୁଷ୍ଠିତ କଳ୍କୀ ଆଜ୍ଞା ପ୍ରକ୍ରିୟା ବ୍ୟବସାୟରେ ଅଭିବୃଦ୍ଧିରେ ଭାଗ ନେଇ ମୁଁ ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୋର କେକ୍ ଦୋକାନରେ ବ୍ୟବସାୟିକ ଭାଗିଦାର ହେବା ପାଇଁ କହିଲି। ଯେହେତୁ ସେହି ବ୍ୟବସାୟରେ ଅନ୍ୟ ଅଂଶୀଦାରମାନେ ଥିଲେ, ମୁଁ ଶ୍ରୀ କଳ୍କୀ ଆମ୍ମା ଭଗବାନଙ୍କ ସହ ଅନ୍ୟ ଏକ ବ୍ୟବସାୟ ଆରମ୍ଭ କରିବାକୁ ଭାବିଲି, ଯେଉଁଥିରେ କେବଳ ମୁଁ ଏବଂ ଆମ୍ମା ଭଗବାନ ରହିବେ। ମୋର ପତ୍ନୀ ଅନିତା ଏକ ଚମତ୍କାର ପରାମର୍ଶ ନେଇ ଆସିଲେ। ମୋର ଦୈନନ୍ଦିନ ବିକ୍ରୟରୁ ପ୍ରତିଦିନ ଶ୍ରୀ କଳ୍କୀଙ୍କ ପାଇଁ ଅଳ୍ପ ପରିମାଣର ଅର୍ଥ ରଖି ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୋର ବ୍ୟବସାୟରେ ଅଂଶୀଦାର କରିବାକୁ ସେ କହିଲେ। ମୁଁ ମୋର ପୂର୍ବରୁ ଥିବା ଅଂଶୀଦାରମାନଙ୍କୁ ଏହି ପରାମର୍ଶ ବିଷୟରେ ଅବଗତ କରାଇଲି ଏବଂ ସେମାନେ ଏଥିରେ ରାଜି ହେଲେ। ମୁଁ ଏହି ନୂତନ ଅଭ୍ୟାସ ଅନୁସରଣ କରୁଛି ଏବଂ ମୋର ବ୍ୟବସାୟରେ ଉନ୍ନତି ହେଉଛି। ଏହି ଈଶ୍ୱରଙ୍କ ପ୍ରଦତ୍ତ ପରାମର୍ଶ ପାଇଁ ମୁଁ ମୋର ପ୍ରିୟ ପତ୍ନୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏକାକୀ ଦୋକାନ ପରିଚାଳନା କରୁଥିବାରୁ ଅନିତା ପ୍ରତିଦିନ ସନ୍ଧ୍ୟାରେ ମୋତେ ସାହାଯ୍ୟ କରିବା ପାଇଁ ଦୋକାନକୁ ଆସନ୍ତି। କିନ୍ତୁ ଗତ କିଛି ଦିନ ହେଲା କୌଣସି କାରଣବଶତଃ ସେ ଦୋକାନକୁ ଆସିବା ବନ୍ଦ କରିଦେଲେ। ଗତକାଲି ମୋ ପାଇଁ ଆଶ୍ଚର୍ଯ୍ୟ ଏବଂ ଆନନ୍ଦର କଥା ଯେ ସେ ପ୍ରସ୍ତୁତ ହୋଇ ମୋ ସହିତ ଦୋକାନକୁ ଆସିଲେ। ମୁଁ ଭାବୁଥିଲି ତାଙ୍କୁ ମାନସିକ ସ୍ତରରେ କିଏ ବଦଳାଇଲା। ଦୋକାନରେ ପହଞ୍ଚିବା ପରେ ମୁଁ ମୋର ଉତ୍ତର ପାଇଗଲି। 2 କିଲୋଗ୍ରାମ କେକ୍ ଡେଲିଭରି କରିବାକୁ ମୁଁ ଏକ କଲ୍ ପାଇଥିଲି। ଅନିତା ଦୋକାନରେ ଉପସ୍ଥିତ ଥିବାରୁ ମୁଁ ଏ ଅର୍ଡ଼ର ଗ୍ରହଣ କରିପାରିଲି ଏବଂ ଡେଲିଭରି ମଧ୍ୟ କରିବାକୁ ସକ୍ଷମ ହେଲି। ମୁଁ ଉପଲବ୍ଧ କଲି ଯେ ଶ୍ରୀ କଳ୍କୀ ମୋର ଲାଭ ପାଇଁ ଏହି ଧାରାକୁ ଆଗୁଆ କରିଦେଇଛନ୍ତି। ମୋର ବ୍ୟବସାୟରେ ଏଭଳି ଚମତ୍କାର ଅଭିବୃଦ୍ଧି ପାଇଁ ମୋର ବ୍ୟବସାୟର ଅଂଶୀଦାର ଐଶ୍ୱର୍ଯ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ଆଜି ଆପଣ ଯାହା ବି ଶିକ୍ଷା ଲାଭ କଲେ, ତା ବିଷୟରେ ବର୍ତ୍ତମାନ ଭାବନ୍ତୁ ଆଖି ବନ୍ଦ କରିକି। ଏବେ ଆମେ ଶୁଣିଥିବା ଟିଚିଂକୁ ଅନୁଧ୍ୟାନ କରିବା।
ପ୍ରାର୍ଥନା ସମୟ। ଯାହା ବି ଜ୍ଞାନସୂତ୍ର ଆଜି ଆମେ ଶୁଣିଲୁ, ତାକୁ ବ୍ୟକ୍ତିଗତ ରୂପରେ ଉପଲବ୍ଧ କରାଇଦେବା ପାଇଁ ପ୍ରାର୍ଥନା କରିବା, ଚମତ୍କାର ପ୍ରାପ୍ତ କରିବା ଲାଗି ଜଣାଇବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ପ୍ରାର୍ଥନା ସମୟ। ଆଜି ଆମେ ଯାହା ବି ଜ୍ଞାନବୋଧ ପ୍ରାପ୍ତ କଲୁ, ଏହା ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି, ଚମତ୍କାର ପ୍ରାପ୍ତ କରିବାର ଅଛି ବୋଲି ପ୍ରାର୍ଥନା କରିବା।
ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಿನ್ನ ಹೃದಯದಲ್ಲಿ ವಾಸ ನೀಡು ಶ್ರೀ ಭಗವಾನೇ. ಸದಾ ನಮ್ಮ ಹೃದಯದಲ್ಲಿ. ನಾನು ನಿನ್ನ ಬಿಡಲು ವಲ್ಲೆ, ನಾನು ನಿನ್ನ ಬಿಡಲು ವಲ್ಲೆ, ನೀನು ನನ್ನ ಬಿಡಲು ಸಲ್ಲ. ನಾನು ನಿನ್ನ ಬಿಡಲು ವಲ್ಲೆ, ನಾನು ನಿನ್ನ ಬಿಡಲು ವಲ್ಲೆ, ನೀನು ನನ್ನ ಬಿಡಲು ಸಲ್ಲ, ನೀನು ನನ್ನ ಬಿಡಲು ಸಲ್ಲ. ನಿಮ್ಮ ನಾಮ ಜಪವ ಮಾಡಿ, ನಿಮ್ಮ ನಾಮ ಜಪವ ಮಾಡಿ ನಮ್ಮ ತಾಪ ನೀಗಬೇಕು. ನಿಮ್ಮ ನಾಮ ಜಪವ ಮಾಡಿ ನಮ್ಮ ತಾಪ ನೀಗಬೇಕು. ಸದಾ ನಮ್ಮ ಹೃದಯದಲ್ಲಿ ವಾಸ ಮಾಡು ಶ್ರೀ ಭಗವಾನೇ. ಸದಾ ನಮ್ಮ
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଶ୍ରୀ ଆମା ଭଗବାନ ଶରଣମ।